ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଟିକେ ଛାତ ଉପରକୁ ଆସିଛି ଏବେ ବୁଲିବା ପାଇଁ। ଖରା ଟିକେ ଭଲ ଲାଗୁଛି ତ। ଏବେ ସକାଳ 9ଟା ଟାଇମ୍ ହେଇଛି। ଦେଖନ୍ତୁ ଛାତ ଉପରର ନଜାରା, ବହୁତ ହି ଭଲ ଲାଗେ ଏଠି। ଗରମ ଦିନେ ବି ବେଶୀ ଗରମ ଜଣା ପଡ଼େନି, କାହିଁକିନା ଚାରିପଟେ ବହୁତ ପବନ ଆସେ। ବର୍ତ୍ତମାନ ସକାଳ 9ଟା ହେଇଛି ଯେହେତୁ, ତ ରୋଷେଇ ପାଇଁ କିଛି ପ୍ରିପାରେସନ୍ ଷ୍ଟାର୍ଟ ହେଇନି। ତ ମୁଁ ଭାବୁଛି ଆଜି ଗୋଟେ କିଛି ଦେଶୀ ରେସିପି କରିବି, ଯେଉଁଟାକି କିଛି ଲୋକ ଅଛନ୍ତି ଭଲ ଲାଗେନି ତାଙ୍କୁ, ଆଉ କିଛି ଲୋକ ଅଛନ୍ତି ଯାହାକୁ କି ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ କିଚେନକୁ ଆସିଲି। ମୁଁ ଭାବୁଛି ଆଜି ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର କରିବା ପାଇଁ। ତ ସେଥିପାଇଁ କ'ଣ କ'ଣ ପ୍ରିପାରେସନ୍ ଦରକାର, ଚାଲନ୍ତୁ ଦେଖିବା। ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର କହିଦେଉଛି। ଗୋଟେ ଆଳୁ ଆଉ ଗୋଟେ ବାଇଗଣ ଆଉ ପୋଇ ଶାଗ, ଏଇଟା ପୋଇ ନାଡ଼ି, ଏଇଟା ଚିଙ୍ଗୁଡ଼ି ଶୁଖୁଆ ଯେଉଁଟାକି ମୁଁ 5 ମିନିଟ୍ ୟାକୁ ଉଷୁମ ପାଣିରେ ବତୁରେଇକି ରଖିଥିଲି, ଆଉ 2ଟା ଟମାଟର, ଆଉ ଏଇଟା ବେସର ଯେଉଁ ଜିରା, ସୋରିଷ, ଲଙ୍କା ଆଉ ରସୁଣର 2 ଚାମଚ ବେସର ମସଲା ନେବେ। ଆଉ ଏଇଟା କିଛି ବଢ଼ି ମୁଁ ରଖିଛି। ଏବେ କଢ଼େଇ ବସେଇବା। କଢ଼େଇରେ କିଛି ତେଲ ଦେବା। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇବା। ଗରମ ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇବା। ପକେଇକି ତାକୁ ଭାଜିବା ଲୋ ଫ୍ଲେମ୍ରେ। ଶୁଖୁଆ ପକାଇ ସାରିଲା ପରେ କିଛି ଲୁଣ ଦେବା ଆଉ ଟିକେ ହଳଦୀ ପକାଇବା। ତାପରେ ତାକୁ ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆଟି ଭଲକି ଭାଜି ହେଇସାରିଲାଣି ଲାଲ ଲାଲ କରିକି। ଏବେ ବାହାର କରିଦେବା ଗୋଟେ ଜାଗାକୁ। ବର୍ତ୍ତମାନ କିଛି ତେଲ ଦେବା, ଫୁଟଣ କିଛି ପକାଇବା ଆଉ ଗୋଟେ ଶୁଖିଲା ଲଙ୍କା ପକାଇବା। ଫୁଟଣ ଫୁଟି ସାରିଲା ପରେ ବର୍ତ୍ତମାନ ସବୁ ପରିବା ପକାଇଦେବା। ପକାଇକି ତାକୁ ଭାଜିବା। ଲୁଣ ଟିକେ ଆଉ ଟିକେ ହଳଦୀ ପକାଇକି ପରିବାକୁ ଭାଜିବା। ବର୍ତ୍ତମାନ ପରିବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଖୋଲିକି ଦେଖିବା, ପରିବା 50% ସିଝିଗଲାଣି। ଏବେ ଟମାଟର ଆମେ ଏମିତି ଚକୁଟି ଦେବା ଏଥିରେ। ଟମାଟରକୁ ଏପରି ଚକୁଟି ଦେବା। ବର୍ତ୍ତମାନ ପରିବା ଆମର 90% ସିଝିଗଲାଣି, ଲାଲ ଲାଲ ହେଇଗଲାଣି ସିଝିକି। ଏବେ ଆମେ ପୋଇ ଶାଗକୁ ପକାଇଦେବା, କାହିଁକିନା ପୋଇ ଶାଗ ବି ଟିକେ ସେଥିରେ ସିଝିବ, ତ ଆମର ପରଫେକ୍ଟ ସିଝିଯିବ। ଦେଖନ୍ତୁ, ଏଇଟା ଏବେ ସିଝିଗଲାଣି, ସବୁକିଛି ପରିବା ପରଫେକ୍ଟ ସିଝିଯାଇଛି। ବର୍ତ୍ତମାନ ବେସର ପାଣି ଯେଉଁ ମସଲା କରି ରଖିଥିଲି, ସେଥିରେ ଆମେ ପାଣି ଟିକେ ଦେଇକି ଏବେ ସେଥିରେ ଢାଳିବା, ବେସର ପାଣି ଢାଳିବା। ସୋରିଷର ଯେଉଁ ଚୋପା ରହିଥାଏ ସେଇଟା ଆମେ ପକାଇବାନି, ଖାଲି ଓନ୍ଲି ପାଣି ହିଁ ଢାଳିବା, କାହିଁକିନା ସେ ସୋରିଷ ଚୋପା ଯଦି ପଡ଼େ ତାହେଲେ ତରକାରୀ ପିତା ଲାଗିଥାଏ। ତ ଆମେ ଖାଲି ସେ ବେସର ପାଣି ହିଁ ଢାଳିବା। ବେସର ପାଣି ଢାଳି ସାରିଲା ପରେ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ତା କଞ୍ଚା ସ୍ମେଲ୍ ଯାଇନି ସେ ପର୍ଯ୍ୟନ୍ତ ତାକୁ ଫୁଟେଇବା। ବର୍ତ୍ତମାନ ଏଇଟା ପୁରା ହେଇ ସିଝି ସାରିଲାଣି, ସ୍ମେଲ୍ ବି ପଳେଇଲାଣି ୟାର। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆ ଭଜା ସେଟାକୁ ଏବେ ପକାଇବା ଆଉ ବଢ଼ି ବି ତା ସାଙ୍ଗରେ ଆଡ଼୍ କରିଦେବା, କାହିଁକିନା ଚିଙ୍ଗୁଡ଼ି ଶୁଖୁଆ ଛୋଟ ଅଛି ତ ଟିକେ ଜଲ୍ଦି ପକାଇଥିଲେ ସେ ଅଧିକା ସିଝି ଯାଇଥାନ୍ତା। ତ ଏବେ ମୋ ତରକାରୀ ରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୁଁ ପକାଇଲି। ତ ଗୋଟେ ମିନିଟ୍ ଫୁଟେଇ ସାରିକି ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ରେଡ଼ି ହେଇଗଲା। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଇଜି ପ୍ରୋସେସ୍ରେ ମୁଁ କହିଛି। ଆଉ ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।